ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଚତୁର୍ଥ ପର୍ବ, ଚତୁର୍ଥ ସର୍ଗ, ସନ୍ଧାନ, ପୃଷ୍ଠା ନମ୍ବର 355। କେତେକ ଋଷିମୁନି ବିଶ୍ୱାତ୍ମାଙ୍କ ସଂକଳ୍ପ ସହିତ ସମସ୍ୱରିତ ହୋଇ ପାର୍ଥିବ ରୂପାବଳୀର ପଶ୍ଚାତରେ ରହିଥିବା ହାସ୍ୟମୁଖର ଭଗବାନଙ୍କଠାରୁ ପରିତୃପ୍ତି ଲାଭ କରି ଜୀବନର ଦୈନନ୍ଦିନ ଦାବିରୁ ମୁକ୍ତ ହୋଇ ଶୋକାତୀତ ଭାବେ ନିତ୍ୟ ନିବାସ କରନ୍ତି, ତ୍ରିବିଧ ପାପରୁ ମୁକ୍ତ ହୋଇ ରହନ୍ତି। ସବୁଜ ବୃକ୍ଷରାଜି ଏକ ପର୍ବତକୁ ଘେରି ରହିବା ପରି କେଉଁ କେଉଁଠାରେ ଭାବଗମ୍ଭୀର ତରୁଣ ଶିଷ୍ୟଗଣ ସେହି ଋଷିମୁନିମାନଙ୍କ ସାନ୍ନିଧ୍ୟରେ ଗଢ଼ି ଉଠି ସରଳ କର୍ମ ଓ ସଚେତନ ବାକ୍ୟରେ ତାଲିମପ୍ରାପ୍ତ ହୋଇ ଆପଣା ଅନ୍ତର ବିକାଶ ଲାଭ କରି ଆପଣା ଶିଖରାବଳୀ ଅଭିମୁଖେ ଊର୍ଦ୍ଧ୍ୱାରୋହଣ କରନ୍ତି। କେଉଁଠାରେ ଶାଶ୍ୱତ ପଥର ସୁଦୂର ପଥଚାରୀ ସାଧକଗଣ ଆପଣା ଆତ୍ମାଙ୍କ ଅଭୀପ୍ସା ବହନ କରି ଏହି ପ୍ରଶାନ୍ତ ଆଶ୍ରମକୁ ଆସି ଏକ ଶାନ୍ତ ନୀରବ ପ୍ରହରର ମହାସମ୍ପଦ ବିତାଇ ଦିଅନ୍ତି ଏବଂ ଋଷିମୁନିମାନଙ୍କର କୃପାଦୃଷ୍ଟିରେ ଶୁଦ୍ଧ ସ୍ନାତ ହୁଅନ୍ତି ଏବଂ ସେହି ପ୍ରଶାନ୍ତି ସେମାନଙ୍କୁ ଅନାୟାସରେ ନିୟନ୍ତ୍ରିତ କରେ ଏବଂ ସେମାନେ ତାରି ପ୍ରଭାବରେ ଶାନ୍ତିର ପଥ ଆବିଷ୍କାର କରନ୍ତି। କେଉଁଠାରେ ସାରା ଜଗତର ସମ୍ରାଟ ଶିଶୁପୁତ୍ରଗଣ, ଭବିଷ୍ୟତର ବୀର ନେତା ଏବଂ ରାଜପୁତ୍ରଗଣ ସିଂହମାନେ ଆକାଶ ତଳେ ଏବଂ ସୂର୍ଯ୍ୟ କିରଣରେ କ୍ରୀଡ଼ାରତ ହେଲା ପରି ଏହି ସୁବିଶାଳ ବାତାବରଣରେ ଲାଳିତ ପାଳିତ ହୋଇ ଅର୍ଦ୍ଧ ସଚେତନ ଭାବେ ଋଷିମାନଙ୍କର ଦେବତୁଲ୍ୟ ପ୍ରଭାବ ଲାଭ କରନ୍ତି। ସେମାନେ ଋଷିମାନଙ୍କର ଉଚ୍ଚତର ଚିନ୍ତାଧାରାରେ ଗଠିତ ହୋଇ ଉନ୍ନତ ସାହିତ୍ୟ ଗାନ କରନ୍ତି ଏବଂ ସେହିସବୁ ଉଦାର ମହାନ ଚିତ୍ତବୃତ୍ତି ଅର୍ଜନ କରନ୍ତି, ଯାହାର କଲ୍ୟାଣରେ ଆମେ ବିଶ୍ୱଗତ ପ୍ରବେଗର ସହଚର ହୋଇଉଠୁ। ସେମାନେ ଆଉ ଅଧିକ କାଳ ଆପଣା କ୍ଷୁଦ୍ର ବ୍ୟକ୍ତିତ୍ୱ ମଧ୍ୟରେ ଆବଦ୍ଧ ନ ହୋଇ ଶାଶ୍ୱତଙ୍କ ମୁଷ୍ଟି ତଳେ ସୁନମ୍ୟ ଓ ସୁଦୃଢ଼ ହୋଇ ପ୍ରକୃତି ମାତାଙ୍କୁ ବନ୍ଧୁ ଭାବେ ଦୃଢ଼ ଆଲିଙ୍ଗନରେ ଧରି ରଖନ୍ତି ଏବଂ ତାଙ୍କ କର୍ମାବଳୀର ରଚୟିତ୍ରୀ ସେହି ମହାଶକ୍ତିଙ୍କ ସେବା କରନ୍ତି। ଏକ ଉଦାର ବିସ୍ତୃତ ମହାଦେଶରେ ସୂର୍ଯ୍ୟ ଯେପରି ସମସ୍ତଙ୍କୁ ସମାନ ଭାବରେ ଉଷ୍ଣତା ପ୍ରଦାନ କରନ୍ତି, ସେହିପରି ଏହି ଋଷିମୁନିମାନେ ଏକାତ୍ମ ହୋଇ ତଥା ସଂକୀର୍ଣ୍ଣ ସୀମାବଦ୍ଧତାରୁ ମୁକ୍ତ ହୋଇ ସମସ୍ତଙ୍କୁ ନିରପେକ୍ଷ ଭାବେ ସମାନ ଆନନ୍ଦ ପ୍ରଦାନ କରି ସର୍ବଭୂତରେ ଭାଗବତ ଆନନ୍ଦର ଅନୁଭୂତି ଲାଭ କରି ଜୀବନଯାପନ କରନ୍ତି। ସେମାନେ ଏହି ପୃଥିବୀରେ ଦେବତାମାନଙ୍କର ମନ୍ଥର ଆଗମନର ସହାୟକ ହୋଇ ତରୁଣ ମାନସରେ ଅମର ଭାବ ବପନ କରି ଜୀବନ ବଞ୍ଚନ୍ତି। ସେମାନେ ସେହି ମହାସତ୍ୟ ଶିକ୍ଷା ଦିଅନ୍ତି, ଯେପରି ମନୁଷ୍ୟ ଜାତି ସେହି ସତ୍ୟର ସ୍ତରକୁ ଉଠିଯାଇପାରିବେ କିମ୍ବା କତିପୟଙ୍କ ଲାଗି ମୁକ୍ତିର ଦ୍ୱାର ଉନ୍ମୁକ୍ତ କରିଦିଅନ୍ତି। ଆମର ଏହି ସଂଘର୍ଷରତ ଜଗତରେ ଦିବ୍ୟାଲୋକ ବିତରଣ କରି ମହାକାଳର ରୂଢ଼ ଯୁଗ୍ମଭାରରୁ ମୁକ୍ତ ହୋଇ ଜୀବନଯାପନ କରୁଥିବା ଜୀବାତ୍ମାମାନଙ୍କ ପରି ସେମାନେ ଜୀବନ ନିର୍ବାହ କରନ୍ତି। ସେମାନେ ବିଶ୍ୱ ମହାଶକ୍ତିର ସହଚର ଓ ବାହନ ହୋଇ ରହନ୍ତି ଏବଂ ସୂର୍ଯ୍ୟଙ୍କ ପରି ସେମାନେ ଆପଣା ସ୍ୱାଭାବିକ ଐଶ୍ୱର୍ଯ୍ୟ ପ୍ରୟୋଗ କରନ୍ତି। ସେମାନଙ୍କର ବାଣୀ ପରି ସେମାନଙ୍କ ମୌନତା ପୃଥିବୀର ସହାୟକ ହୁଏ। ନମସ୍ତେ।